ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ରାହ୍ମ ମୁହୂର୍ତ୍ତରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଆମର ବ୍ରାହ୍ମ ମୁହୂର୍ତ୍ତର ଅର୍ଥାତ୍ ପ୍ରଥମ ଅଧିବେଶନ। ସମସ୍ତେ ଆପଣମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର କିଭଳି ଦର୍ଶନ କରିବେ। ଶୀତ ରାତି, ନିଦ ଆସିଲେ ବି ପ୍ରଭୁଙ୍କ ପାଇଁ ଦର୍ଶନର ଭାବନା ରହୁଛି। ଉଠିଛନ୍ତି ନିଜ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତପାବନଙ୍କର ଦର୍ଶନ କରୁଛନ୍ତି। ତା ପୂର୍ବରୁ ଦ୍ୱାରଫିଟା ନୀତି ଦର୍ଶନ କରିଛନ୍ତି। କିଭଳି ଭାବରେ ଦ୍ୱାର ଫିଟିଲା, ସମ୍ପୃକ୍ତ ସେବକ ଏକାକ ସେବକ ଭିତର ମହାପାତ୍ର ଆସି ଉପସ୍ଥିତ ରହିବା ପରେ ଦ୍ୱାର ଫିଟେଇ ପ୍ରବେଶ କରିଛନ୍ତି ଭିତରକୁ। ମହାପ୍ରଭୁଙ୍କର ଆଜି ଅନେକ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଦୈନନ୍ଦିନ ନୀତି ଯେଉଁଭଳି ଭାବରେ ମହାପ୍ରଭୁ କରନ୍ତି, ଆଜି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଏକ ଗୁପ୍ତ ନୀତି ମହାପ୍ରଭୁ କରିବେ। ଆପଣ କହିବେ, ଗୁପ୍ତ ନୀତି ମହାପ୍ରଭୁଙ୍କର ଅଛି ନା ଆଜି ମହାପ୍ରଭୁଙ୍କର? କାରଣ ଅନେକ ଦିନ ଦୈନନ୍ଦିନ ନୀତି ସହିତ ସାମୟିକ ନୀତି ରହିଥାଏ, ପର୍ବପର୍ବାଣୀ ନୀତି ରହିଥାଏ। ଆଜି ସେ ଗୁପ୍ତ ନୀତି ଭିତରେ ରହିଛି ବନକ ଲାଗି ନୀତି। ଏ ବନକ ଲାଗି ମହାପ୍ରଭୁଙ୍କର ମୁଖ ଚିତ୍ରିତ କରାଯାଇଥାଏ, ମୁଖ ଶୃଙ୍ଗାର କରାଯାଇଥାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି। ଏଇ ଯେଉଁ ବନକ ଲାଗିର ଅର୍ଥ ହେଉଛି ମହାପ୍ରଭୁଙ୍କର ସପ୍ତାହକୁ ତାଙ୍କର ଯେଉଁ ବାର ରହିଛି, ବୁଧବାର କି ଗୁରୁବାର, ସେଦିନ ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଦତ୍ତ ମହାପାତ୍ର ସେବକ, ସମ୍ପୃକ୍ତ ସେବକ ଦତ୍ତ ମହାପାତ୍ର ସେବକ ପାରମ୍ପରିକ ରଙ୍ଗ ସହିତ ମହାପ୍ରଭୁଙ୍କର ଇଏ ବନକ ଲାଗି ନୀତି କରିଥାନ୍ତି। ଗୁପ୍ତ ସେବା ମହାପ୍ରଭୁଙ୍କର ଏ ସେବା ଯେତେବେଳେ ହୋଇଥାଏ, ଜୟ ବିଜୟ ଦ୍ୱାର ପାଳିଆ ପ୍ରତିହାରୀ ବନ୍ଦ କରିଥାନ୍ତି। ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ବନକ ଲାଗି ନୀତିରେ ରହିଥାଏ। ଆଜି ସେଇ ବନକ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ପୂଜାପଣ୍ଡା ସେବକ ରହିବେ, ଗରାବଡ଼ୁ ସେବକ ରହିବେ, ମେକାପ ସେବକ ରହିବେ, ଦତ୍ତ ମହାପାତ୍ର ରହିବେ, ପୁଷ୍ପାଳକ ରହିବେ, ଖୁଣ୍ଟିଆ ସେବକ ରହିବେ। ଏଭଳି ଅନେକ ସମ୍ପୃକ୍ତ ସେବକ ତାଙ୍କର ରହିଥାନ୍ତି ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ। ଏ ଯେଉଁ ମୁଖଚିତ୍ରିତ କରାଯିବ ମହାପ୍ରଭୁଙ୍କର ପାରମ୍ପରିକ ରଙ୍ଗରେ, କୌଣସି ରାସାୟନିକ ଦ୍ରବ୍ୟ ରଙ୍ଗ ବ୍ୟବହାର କରାଯାଏ ନାହିଁ। ମହାପ୍ରଭୁଙ୍କର ବନଜାତ ଦ୍ରବ୍ୟରେ ସଂଗୃହୀତ ହୋଇଥିବା ସେଇ ଚାରୋଟି ରଙ୍ଗ ମହାପ୍ରଭୁ ବ୍ୟବହୃତ ହୁଏ। ଗୋଟିଏ ହେଉଛି ଧଳା, ଗୋଟିଏ ହେଉଛି କଳା, ଗୋଟିଏ ହେଉଛି ଲାଲି, ଗୋଟିଏ ହେଉଛି ହଳଦିଆ। ଏ ଧଳା ରଙ୍ଗ ଯେଉଁ ଶୁଭ୍ର ରଙ୍ଗକୁ ଆପଣ ବଳଭଦ୍ରଙ୍କୁ ଦେଖିଥାନ୍ତି, ଜଗନ୍ନାଥଙ୍କର ମଧ୍ୟ ରହିଥାଏ। ଏ ଶଙ୍ଖକୁ ଗୁଣ୍ଡ କରି ଧଳା ରଙ୍ଗ ପ୍ରସ୍ତୁତ କରିଥାନ୍ତି ଏବଂ ଯେତେବେଳେ କଳା ରଙ୍ଗ ପ୍ରସ୍ତୁତ ହେବ, ନୂଆ ତାଡ଼ରେ ରାଶି ତେଲରେ ଦୀପ ଜାଳି ସଂଗୃହୀତ କଳା ହେଇଥାଏ। ସେ କଳାକୁ ମଧ୍ୟ ଚିକ୍କଣ କଳା ମହାପ୍ରଭୁ ଲଗେଇଥାନ୍ତି, ଜଗନ୍ନାଥଙ୍କର କଳା। ଯେତେବେଳେ ହିଙ୍ଗୁଳ ଦେଖିବେ, ହିଙ୍ଗୁଳକୁ ଗୁଣ୍ଡ କରି ସେଥିରୁ ତାଙ୍କର ଲାଲି ରଙ୍ଗ ପ୍ରସ୍ତୁତ କରିଥାନ୍ତି ଏବଂ ହରିତାଳକୁ ଗୁଣ୍ଡ କରି ସ୍ୱତନ୍ତ୍ର ଭାବରେ ହଳଦିଆ ରଙ୍ଗ, ତା ସହିତ ସେ ତାଙ୍କର ଫୁଲ ଖଡ଼ି ବଦ ଗୁଣ୍ଡ ରହିଥାଏ। ଦତ୍ତ ମହାପାତ୍ର ସେବକ ଶୁଦ୍ଧପୁତ ଭାବେ ଏସବୁ ଗୁଣ୍ଡକୁ ପ୍ରସ୍ତୁତ କରିଥାନ୍ତି। ଯେତେବେଳେ ତାଙ୍କର ବନକ ଲାଗି ରହିଥାଏ, ସେ ମନ୍ଦିରକୁ ଆସିଥାନ୍ତେ ମହାପ୍ରଭୁଙ୍କ ସେବା କରିବାକୁ। ଏ ବନକ ଲାଗି ଦ୍ୱିପହର ଭୋଗ ସରିବା ପରେ, ଧୂପ ସରିବା ପରେ, ଅର୍ଥାତ୍ ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁଙ୍କର ଭିତରେ ପାଣି ପଡ଼ିବ, ରତ୍ନ ସିଂହାସନ ତଳେ ପରିଷ୍କାର ହେବ। ଏ ପରିଷ୍କାର ଧୋ ପଖାଳ ସରିବା ପରେ ପାଳିଆ ଖୁଣ୍ଟିଆ ଡାକି ଯିବେ ମହାପ୍ରଭୁଙ୍କର ମଇଲମ କରିବାକୁ ପୁଷ୍ପାଳକ ସେବକମାନଙ୍କୁ। ପୁଷ୍ପାଳକ ସେବକ ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ରତ୍ନ ସିଂହାସନ ଉପରକୁ ଉଠି ତାଙ୍କର ଯେଉଁ ମଧ୍ୟାହ୍ନ ଧୂପର ବେଶ ମହାପ୍ରଭୁ ହେଇଥିବେ, ମଇଲମ କରିଥାନ୍ତି। ଏବଂ ସେତିକି ବେଳେ ଚାଙ୍ଗଡ଼ା ମେକାପ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଯେମିତି ଅବକାଶରେ ତଡ଼ପ ବସ୍ତ୍ର ପରି ଦେଇଥାନ୍ତି, ସେଇଭଳି ଭାବରେ ତଡ଼ପ ବସ୍ତ୍ର ବନକ ଲାଗି ସମୟରେ ଲାଗି ହୋଇଥାଏ। ପୁଷ୍ପାଳକ ସେବକ ତଡ଼ପ ଦେଇ ଆଳତି କରିବେ। କର୍ପୂର ଆଳତି ପରେ ସଞ୍ଜକାଳୀ ଆଳତି କରିଥାନ୍ତି ଏବଂ ତାପରେ ସେ ସିଂହାସନ ତଳକୁ ଆସିଥାନ୍ତି। ଏହି ସମୟରେ ପାଳିଆ ଖୁଣ୍ଟିଆ ସେଇଠାରେ ଉପସ୍ଥିତ ଥିବେ, ଅନ୍ୟ ସମ୍ପୃକ୍ତମାନେ ସେବକ ଉପସ୍ଥିତ ଥିବେ। ଆଳତି ସାରି ଯେତେବେଳେ ଆସିଥିବେ, ଦତ୍ତ ମହାପାତ୍ର ସେବକ ବେହରଣ ଦ୍ୱାରରେ ବନକ ପେଡ଼ି ଧରି ସେ ପ୍ରସ୍ତୁତ ଥିବେ ଏବଂ ରୂପା ସଢ଼େଇରେ ତାଙ୍କର ବନଜାତ ଦ୍ରବ୍ୟ ରଙ୍ଗ ସବୁ ରହିଥାଏ। ସେ ବେହରଣ ଦ୍ୱାର ଦେଇ ହାତୁଆଣି ନେବେ ଗରାବଡ଼ୁଙ୍କ ଠାରୁ, ସିଂହାସନ ଉପରକୁ ଚଢ଼ି ତାଙ୍କର ବନକ ଲାଗି ନୀତି ସମ୍ପନ୍ନ କରିଥାନ୍ତି। ବନକ ଲାଗି ନୀତି ସରିବା ପରେ ସେତେବେଳେ ଯେତେବେଳେ ବନକ ଲାଗି ସରିବ, ପୂଜାପଣ୍ଡା ସେବକ କ'ଣ କରିବେ? ତଳେ ରତ୍ନ ସିଂହାସନ ତଳେ ପ୍ରଭୁଙ୍କର ପଞ୍ଚାମୃତରେ ମହାସ୍ନାନ କରିଥାନ୍ତି। ବନକ ଲାଗି ନୀତି ସାରି ଦତ୍ତ ମହାପାତ୍ର ଫେରିବା ପରେ ଏଭଳି ଭାବରେ ବନକ ଲାଗି ମହାପ୍ରଭୁଙ୍କର ଗୁପ୍ତ ନୀତି ହେଇଥାଏ। କେବଳ ମୁଖ ଉଜ୍ଜଳ, ମୁଖ ଚିତ୍ରିତ କରିବା ପାଇଁ ସେ ମୁଖ ସିଂହାରକୁ ବନକ ଲାଗି କୁହାଯାଏ। ଆଜି ସେଇ ନୀତି ଆପଣମାନେ ଗୁପ୍ତ ନୀତି, ତେଣୁ ଏହା ଦେଖିବା ସମ୍ଭବ ନୁହେଁ। କିନ୍ତୁ ବନକ ଲାଗି ନୀତି କାହିଁକି ହୁଏ, କେଉଁ ସେବକ କରନ୍ତି, କ'ଣ ବନଜାତ ଦ୍ରବ୍ୟ ରଙ୍ଗ ଆବଶ୍ୟକତା ହୁଏ ବନକ ଲାଗିରେ, ସେସବୁ ତା ସହିତ ବି।
ଏ ରଙ୍ଗ ସହିତ ବି କସ୍ତୁରୀ ଆବଶ୍ୟକତା ହୁଏ, କେଶର ଆବଶ୍ୟକତା ହୁଏ ଏବଂ କଇଥ ଅଠା ଆବଶ୍ୟକତା ହୁଏ। ଏ ସୁଗନ୍ଧ ଦ୍ରବ୍ୟ ମଧ୍ୟ ଆବଶ୍ୟକତା ହୋଇଥାଏ ବନକ ଲାଗି ସମୟରେ। ବନକ ଲାଗି ଯେତେବେଳେ କରିଥାନ୍ତି, ଯାଆନ୍ତି ଦତ୍ତମହାପାତ୍ର ସେବକର ରତ୍ନ ସିଂହାସନ ଉପରକୁ, ମୁଦୁଲି ସେବକଙ୍କର ମଧ୍ୟ ଭୂମିକା ରହିଥାଏ। ତିନି ତିନି ଓଳି ଯେଉଁ ରୂପା ସଢ଼େଇରେ ସେ କର୍ପୂର ଜଳ ପ୍ରଦାନ କରିଥାନ୍ତି। ଚାଙ୍ଗଡ଼ା ମେକାପ ମଧ୍ୟ ତିନି ଖଣ୍ଡ ଶିରିକାପଡ଼ା ଦତ୍ତ ମହାପାତ୍ରଙ୍କୁ ପ୍ରଦାନ କରିଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ। ବନକ ଲାଗି ନୀତି ଏମିତି ମହାପ୍ରଭୁଙ୍କର ହୋଇଥାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି। କିନ୍ତୁ ଆଜିର ଦିନର ନୀତି ଜାଣିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଦ୍ୱାର ଖୋଲି ମହାପ୍ରଭୁ ଗୋଟିଏ ପରେ ଗୋଟିଏ ନୀତି ବଢ଼ାଉଛନ୍ତି। ପତିତପାବନଙ୍କର ଦର୍ଶନ ଆପଣ ଦେଖୁଛନ୍ତି। ମଙ୍ଗଳ ଆଳତୀ ଦର୍ଶନ ପରେ ବେଶ ମଇଲମ, ବେଶ ଶୃଙ୍ଗାର ଚାଲିଛି। ଏହି ମଧ୍ୟରେ ଭକ୍ତମାନେ ଆସି ଉପସ୍ଥିତ ହୋଇଗଲେଣି ବ୍ରାହ୍ମ ମୁହୂର୍ତ୍ତରେ। ସେ ବ୍ରାହ୍ମ ମୁହୂର୍ତ୍ତର ଅନୁଭବର କଥା, ଅତୀତର ଅନୁଭବର କଥା କହିବା ପାଇଁ ଆରମ୍ଭ କରିବା। ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କ ଅନୁଭୂତି, ଅନ୍ତର ହୃଦୟର କଥାକୁ କିଭଳି ଭାବରେ ଆଜି ବ୍ୟକ୍ତ କରୁଛନ୍ତି ଶୀତୁଆ ରାତିରେ ସେଇ ସିଂହଦ୍ୱାର ସମ୍ମୁଖରେ। ସ୍ୱାଗତ କରିବି ସେଇ ଭକ୍ତମାନଙ୍କୁ, ଯେଉଁମାନେ ଆନନ୍ଦର ସହିତ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଠିକ କୁହନ୍ତୁ?
ମୋ ନାଁ ପ୍ରୀତିରେଖା ପତି, ବାଲେଶ୍ୱରରୁ ଆସିଛି ମୁଁ।
ଏତେ ରାତିରୁ, ଅଧରାତିରୁ ଉଠି ସିଂହଦ୍ୱାର ଆସି ପହଞ୍ଚିଗଲେଣି। ବାଲେଶ୍ୱର କୋଉଠି ଆଗରୁ ଥିଲେ?
ଆଗରୁ ଆସିକି ଆମେ 3 ଦିନ ହେଲା ଥିଲୁ। ସାହସ କରିକି ଆମେ ସାଙ୍ଗମାନେ ପଳେଇ ଆସିଛୁ ବାସ୍ ମହାପ୍ରଭୁଙ୍କ ବେଶ ଦେଖିବା ଲାଗି।
ସାହସ କରିକି ଆସିଛନ୍ତି। କାହିଁ କିଛି କ୍ଷେତ୍ରକୁ, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ଡର ଲାଗେ?
କିଛି ଡର ଲାଗେନି କେବେ। ଫ୍ୟାମିଲି, ସବୁବେଳେ ଆମେ ଫ୍ୟାମିଲି ସହିତ ଆସୁ। ଆଜି ଆମେ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ନେଇକି ପଳେଇ ଆସିଛୁ। ପୁଣି ଭୋର 4ଟାରୁ ରାତିରୁ ପଳେଇ ଆସିଛୁ। ମନରେ ଭୟ ଥିଲା, କିନ୍ତୁ ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଛୁ ଠାକୁରଙ୍କ ପାଖକୁ।
ଭୟ ଥାଉ, ଯାହା ଥାଉ, ଠାକୁର ଅଛନ୍ତି ଆମର, ମାନେ ଦର୍ଶନ କରିବାକୁ ଯିବୁ। ଏ ମୁହୂର୍ତ୍ତରେ ଆଗରୁ କେବେ ଆସିଥିଲେ?
କେବେ ବି ଆସିନଥିଲି। ଏଇଟା ମୋର ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆସିଛି। ବର୍ଷରେ ମୁଁ ଦୁଇଥର ମୋତେ ଠାକୁର ଡୋରି ଲଗେଇଲେ, ମୁଁ ଆସିଗଲି। ଫାର୍ଷ୍ଟ ରଥଯାତ୍ରା ଟାଇମ୍ରେ ଆସିଥିଲି, ନୀଳାଦ୍ରି ବିଜେ, ସୁନାବେଶ ଦେଖିକି କରି ଯାଇଥିଲି। ଆଜି ପୁଣି ଆସିଛି।
ଜୀବନର ପ୍ରଥମ ମୁହୂର୍ତ୍ତ ଏବଂ ପ୍ରଥମ ଅନୁଭୂତି କ'ଣ ପାଇଲେ ଆଜି? ଜୀବନରେ ତ ଏଇ ମୁହୂର୍ତ୍ତକୁ ଆପଣ ଆସିନଥିଲେ, ସିଂହଦ୍ୱାରକୁ ଆସି ପ୍ରଭୁଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ କରିନଥିଲେ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଠାକୁରଙ୍କର ପୁରା ବେଶ ଦେଖିଲି। ଯେତେବେଳେ ତାଙ୍କର ବସ୍ତ୍ର ପିନ୍ଧା ଯାଉଥିଲା, ମୁଁ ସେଇ ଟାଇମ୍ରେ ଦେଖିଛି। ଆଜି ମଙ୍ଗଳ ଆଳତୀ ଦେଖିପାରି ନାହିଁ, କିନ୍ତୁ ଆମେ ଆସିଥିଲୁ, ଚେଷ୍ଟା କରିଥିଲୁ, କିନ୍ତୁ ଦେଖିପାରିନି। ଆଳତୀ ପାଇଛୁ, କିନ୍ତୁ ଠାକୁରଙ୍କର ବେଶ ଦେଖିଛୁ ପୁରା।
ଯାହା ବି ହଉ, ଆଳତୀ ହଉ, ଦର୍ଶନ ହଉ, ବେଶ ଶୃଙ୍ଗାର ହଉ, ଦର୍ଶନ ମାତ୍ରକେ କିଛି ଅନୁଭବ ହୁଏ?
ସେ ଅନୁଭବ ତ କହିହେବନି, ବହୁତ କିଛି ଫିଲିଙ୍ଗସ୍ ଅଛି ସେଠି, ସମସ୍ତଙ୍କୁ ତ କହିହେବନି, କିନ୍ତୁ ଭଲ।
ଭଲଟା କହି ହୁଏନି, ଲୁଚେଇକି ରଖାଯାଏ। ହଉ, ପ୍ରଭୁଙ୍କ ଆଉ ଆପଣଙ୍କର ଭାବ ଏମିତି ଥାଉ। ପୁରୀ ପ୍ରତି ଏତେ ଆକର୍ଷଣ କାହିଁକି ରହେ?
ଜନ୍ମରୁ ମୋତେ ଫେଭରେଟ୍ ପ୍ଲେସ୍ କହିବା ପାଇଁ ଗଲେ ପୁରୀ ବାସ୍। ଆଉ ଆମେ ଆର୍ଟିଷ୍ଟ ପୁରୀ ଆସିଥିଲୁ, ରଘୁରାଜପୁର ବୁଲିଲୁ। ସେଠି ତ ସେମାନେ ବହୁତ ଜଗନ୍ନାଥଙ୍କର ବେଶ କରନ୍ତି, ପଟ୍ଟଚିତ୍ର କରନ୍ତି। ବାସ୍, ଦେଖି ଦେଖାଇକି ଆମେ ଆଜି ରିଟର୍ନ କରିଯିବୁ।
ନିଶ୍ଚିତ ଭାବରେ ପଟ୍ଟଚିତ୍ର କଥା ଯେଉଁ କହିଲେ, ରଘୁରାଜପୁର ଚନ୍ଦନପୁର ନିକଟରେ ଏକ ବିଶ୍ୱବିଖ୍ୟାତ ପ୍ରସିଦ୍ଧ ସେ ପଟ୍ଟଚିତ୍ର। ବିବିଧ ଆଧ୍ୟାତ୍ମିକ ପୌରାଣିକ କିମ୍ବଦନ୍ତୀକୁ ନେଇ ସେ ତାଙ୍କର ଚିତ୍ର ମାଧ୍ୟମରେ ଭକ୍ତି ଭାବ ଜାଗ୍ରତ କରନ୍ତି ଭକ୍ତମାନଙ୍କ ହୃଦୟରେ। ପଟ୍ଟଚିତ୍ର ଦେଖିବା ଦ୍ୱାରା ଆପଣ ଅନୁଭବ କଲେ ମହାପ୍ରଭୁଙ୍କର, ସେଠି କିଛି ଅନୁଭବ କଲେ?
ଆମେ ତ ସବୁବେଳେ ଅନୁଭବ କରୁଛୁ, ଆମେ ସବୁବେଳେ ପଟ୍ଟଚିତ୍ର ହିଁ କରୁଛୁ। ଆଉ ଦେଖିବା ତ ଦେଖିକି ଗୋଟେ ଫିଲିଙ୍ଗସ୍ ଅଲଗା, ଆମେ ନିଜେ କରୁଛୁ ହାତରେ ପଟ୍ଟଚିତ୍ରକୁ।
ଓ, ସେ କଥା କହିଲେନି ଆଗୁଆ। ପଟ୍ଟଚିତ୍ର ଚିତ୍ରଶିଳ୍ପୀ ଆପଣ ନାଇଁ? ବାସ୍ତବରେ ତ ଆପଣ ଭକ୍ତିର ଭାବକୁ ନ ବୁଝିଲେ ପଟ୍ଟଚିତ୍ର କରିପାରିବେ?
କେବେ ବି ନୁହଁ। ବାସ୍ ଜଗନ୍ନାଥ, ଆମେ ତ ଏମିତି ଦେଖୁ, କିନ୍ତୁ ସବୁବେଳେ ଲାଗେ କି ଜଗନ୍ନାଥ ଆମ ପାଖରେ ହିଁ ଅଛନ୍ତି। ଯେତେବେଳେ ଆମେ ପଟ୍ଟଚିତ୍ରଟେ କରୁ, ଲାଗେ କି ପାଖରେ ହିଁ ଅଛନ୍ତି ଜଗନ୍ନାଥ।
ପଟ୍ଟଚିତ୍ର କରିବା ସମସ୍ତଙ୍କ ପକ୍ଷେ ସମ୍ଭବପର ହୁଏ ନାହିଁ। ଏ କଳାଟିକି ପାଇଲେ କେମିତି?
ମୁଁ କୋର୍ସ କରିଥିଲି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ବାଲେଶ୍ୱରରେ। ତ 4 8 ବର୍ଷ ହେଇଗଲାଣି। 8 ବର୍ଷ ପରେ ମୁଁ ଜବ୍ କରୁଛି। ଜବ୍ ସହିତ ବି ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର କଣ୍ଟିନ୍ୟୁ ରଖିଛି। ଗୋଟେ 4 ଫୁଟରୁ 6 ଫୁଟ ଜଗନ୍ନାଥ କରୁଛି। ସେଇଟା ମୋ ଲାଇଫ୍ର ମୋର ଡ୍ରିମ୍ ସେଇଟା ଥିଲା, ଚାଲିଛି। ମୁଁ ଏଇ ରଥଯାତ୍ରାରେ କମ୍ପ୍ଲିଟ୍ କରିଦେବି ତାକୁ।
ବାସ୍ତବରେ ମହାପ୍ରଭୁଙ୍କର ଆଜି ବନକଲାଗି, ମୁଖସିଂହାର, ଗୁପ୍ତନୀତି ଚିତ୍ରିତ କରାଯାଏ ମହାପ୍ରଭୁଙ୍କର ମୁହଁକୁ। ପ୍ରଥମେ ମହାପ୍ରଭୁ ସେଇ କଳା ଯେଉଁ ଦେଇଥିବା ଚିତ୍ରଶିଳ୍ପୀମାନେ, ପଟ୍ଟଚିତ୍ର ଶିଳ୍ପୀ ରୁହନ୍ତି, ମହାପ୍ରଭୁଙ୍କର ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରି, ଚିତ୍ରିତ କରି ପଟ୍ଟଚିତ୍ର ମାଧ୍ୟମରେ ପ୍ରସ୍ଫୁଟିତ କରିଥାନ୍ତେ ଆଧ୍ୟାତ୍ମିକ ଭାବକୁ। ଆପଣ ଏ କଳା କିଏ ପ୍ରଦାନ କରିଛି କହିଲେ?
କଳା ପ୍ରଦାନ କରିଛନ୍ତି ତ ସବୁ ଟିଚର ମାନଙ୍କର ଭୂମିକା ରହିଛି। ସ୍ପେଶାଲି ମୁଁ ଦେବି ଆମର ଡିପାର୍ଟମେଣ୍ଟ ସରିତା ଦିଦି। ସିଏ ହିଁ ଆମକୁ ଶିଖେଇଛନ୍ତି, ସରିତା ଦିଦି, ବିଷ୍ଣୁପଦ ସାର୍।
ଗୁରୁଙ୍କ ପରେ?
ଗୁରୁଙ୍କ ପରେ ବାସ୍ ଗୁରୁ ହିଁ ତ ଭଗବାନଙ୍କର, ହଁ, ଭଗବାନଙ୍କର ବି ଅବଦାନ ରହିଛି ବୋଲି ମୁଁ କରିପାରୁଛି ଆଜି ପର୍ଯ୍ୟନ୍ତ।
ପଟ୍ଟଚିତ୍ରରେ ଜୀବନର ସଫଳତା ରହିଥାଏ। ମଣିଷ ସଫଳତା ପରେ ଆମେ ପ୍ରଭୁଙ୍କୁ ଭୁଲିବାନି ନା ନାହିଁ? ମନ ଭିତରେ ଭକ୍ତିଭାବ ଅଛି ତ?
ଆଜ୍ଞା, ହଁ, ଅଛି।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଚିତ୍ରଶିଳ୍ପୀ କୁହନ୍ତୁ, କଣ୍ଠଶିଳ୍ପୀ କୁହନ୍ତୁ, ବାଦ୍ୟଶିଳ୍ପୀ କୁହନ୍ତୁ, ଏ ସବୁ କଳାକୁ ପ୍ରଦାନ କରନ୍ତୁ ମହାପ୍ରଭୁ। ଆସନ୍ତୁ, କଳାକୁ ଧରି ଯିଏ ନିଜର ପରିଚୟ, ନିଜର ସଂସ୍କାରକୁ ଆଗକୁ ନେବା ପାଇଁ ଯାଇଥାଏ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ପ୍ରତିମା ନାୟକ, ବାଲେଶ୍ୱରରୁ ଆସିଛି। ମୋ ନାଁ ପ୍ରତିମା ନାୟକ, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ କରୁଛନ୍ତି କହିଲେ ଆପଣ?
ପଢ଼ା ତ କମ୍ପ୍ଲିଟ୍ ହେଇଯାଇଛି। ମୁଁ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ପଢ଼ୁଥିଲି, ଏବେ କମ୍ପ୍ଲିଟ୍ ହେଇଯାଇଛି।
ଆର୍ଟ କଲେଜରେ ପଢୁଥିଲେ, ଚିତ୍ର ନାଇଁ? ଏ ଚିତ୍ର ପ୍ରତି ଏତେ ଦୁର୍ବଳତା ଆପଣଙ୍କର କାହିଁ ରହିଲା?
ଚିତ୍ର ପ୍ରତି ମୋର ଛୁଆବେଳୁ ଦୁର୍ବଳତା ଥିଲା। ତାପରେ କି ମୁଁ ମୋର 10th class ପରେ ମୁଁ ମୋର ମାମୁଁ ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଥ୍ରୋରୁ ମୁଁ କଲେଜରେ ପଢ଼ିବାର ସୁଯୋଗ ପାଇଥିଲି। ତ ସେତେବେଳେ ପଢ଼ିକି ମୋର ବହୁତ ଆର୍ଟ ପ୍ରତି ବହୁତ ମାନେ ଭଲ ପାଇବା ଆସିଗଲା। ତାପରେ କି ମୁଁ ସେବେଠୁ କଣ୍ଟିନ୍ୟୁ କରିଚାଲିଛି।
ଚିତ୍ର ତ ଚିତ୍ରଶିଳ୍ପୀ, ପୁଣି ପଟ୍ଟଚିତ୍ର ଆଙ୍କିବା ପାଇଁ ଏ ମନ କାହିଁ ଆପଣଙ୍କର ହେଲା?
ପଟ୍ଟଚିତ୍ର ଆମେ ଏମିତି ଷ୍ଟାର୍ଟିଂରୁ ସାର୍ମାନେ ଯେଉଁ ଷ୍ଟାର୍ଟିଂ କଲେ ପଟ୍ଟଚିତ୍ର, ଆମର ତ ଥିଲା ଡିପାର୍ଟମେଣ୍ଟରେ ପଟ୍ଟଚିତ୍ର କାମ। ତ ଷ୍ଟାର୍ଟିଂ କଲା ପରେ, ପଟ୍ଟଚିତ୍ର କଲା ପରେ ଆମକୁ ବହୁତ ଭଲ ଲାଗିଲା। ତ ସେବେଠୁ ଆମେ ପଟ୍ଟଚିତ୍ର କରିବା କଣ୍ଟିନ୍ୟୁ କରିଚାଲିଛୁ।
ପଟ୍ଟଚିତ୍ରରେ କ'ଣ କ'ଣ ସବୁ କରନ୍ତି?
ପଟ୍ଟଚିତ୍ରରେ ତ ଆମେ ଗ୍ରାଉଣ୍ଡ ଉପରେ କରୁ, କପଡ଼ା ଉପରେ, ଆଉ ଆମର ଯେଉଁ ନ୍ୟାଚୁରାଲ୍ କଲର୍ ଆମେ ୟୁଜ୍ କରୁ। ତାପରେ କି ଆମେ ତାକୁ କିଛି ବି ଜଗନ୍ନାଥ ମହାପ୍ରଭୁଙ୍କର ହଉ, ଶ୍ରୀକୃଷ୍ଣଙ୍କର ହଉ, କିଛି ବି ଦେବାଦେବୀଙ୍କ ଉପରେ ଆମେ ପଟ୍ଟଚିତ୍ର ଅଙ୍କନ କରୁ।
ଆଧ୍ୟାତ୍ମିକ ପରିକଳ୍ପନାକୁ ନେଇ ଆପଣ ଚିତ୍ର ମାଧ୍ୟମରେ ଆଙ୍କିଥାନ୍ତି ବା ଚିତ୍ର କରିଥାନ୍ତି। ଏ ଚିତ୍ରକଳା ଭିତରେ ଆପଣ କିଛି ନା କହୁଛନ୍ତି କୃଷ୍ଣଙ୍କର ଚିତ୍ର କରନ୍ତି, ଜଗନ୍ନାଥଙ୍କର ଚିତ୍ର କରନ୍ତି, ସବୁବେଳେ ଦେବଦେବୀଙ୍କ ସହିତ ଆପଣ ସେ ମୁଖକୁ ଦେଖିକି ଚିତ୍ର ଆଙ୍କିଥାନ୍ତି। ଚିତ୍ର ଆଙ୍କିବା ବେଳେ, ଚିତ୍ର କଲା ଭିତରେ ଆପଣ ଅନୁଭବ କରନ୍ତି ଆପଣ ନିଜେ ଚିତ୍ର କରୁଛନ୍ତି ନା ଆପଣଙ୍କୁ କିଏ ଜଣେ ନିର୍ଦ୍ଦେଶ ଦେଉଛି?
ନାଇଁ, ନିର୍ଦ୍ଦେଶ ତ ଭଗବାନଙ୍କର ସବୁବେଳେ ଅଛି ଆଉ ରହିବ ବି। ଆଉ କଲାବେଳେ ହାତ ଅଟୋମେଟିକ୍ ଚାଲିଯାଏ, ଆଉ ଭଗବାନଙ୍କ ନିକଟତର ବି ଆମେ ହେଇଯାଉ କଲାବେଳେ, ଚିତ୍ର କଲାବେଳେ।
ଚିତ୍ର କଲାବେଳେ ନିକଟତର ହେଇଯାଆନ୍ତି, କିଏ ଜଣେ ନିର୍ଦ୍ଦେଶ ଦେଇଥାଏ। ଯାହା ହଉ, ଆଜି ଯେଉଁ ଆସିଲେ ପୁରୀ ଜଗନ୍ନାଥଙ୍କର ଦର୍ଶନ କରିବାକୁ, ଅନେକ ଜଗନ୍ନାଥଙ୍କର ଚିତ୍ର ପଟ୍ଟଚିତ୍ର ମାଧ୍ୟମରେ ଆପଣ କରିଥିବେ। ସେଇ ଭାବନାକୁ ଜଗନ୍ନାଥଙ୍କୁ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଦେଖିଲେ କିଛି ଅନୁଭବ କଲେ?
ଆଜ୍ଞା, ମୋ ଅନୁଭବ ତ ବହୁତ। ଜଗନ୍ନାଥଙ୍କୁ ପୁରା ପାଖରୁ ବି ମୁଁ ଦେଖିକି କହିପାରିବିନି, ସେଇ ଫିଲିଙ୍ଗସଟା ମୁଁ କହିପାରୁନି ଆପଣଙ୍କୁ ବହୁତ।
ଶିଳ୍ପୀମାନେ ଭଲ ଫିଲିଙ୍ଗସ୍ ଅନୁଭବ କରନ୍ତି ଆଉ ଅନର୍ଗଳ କହିପାରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ, ସିଂହଦ୍ୱାର ସମ୍ମୁଖରେ ଶୀତ ରାତିରେ ଥର ଥର ଶୀତ, ଶରୀର ଥରୁଛି, ତଥାପି ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ, ଉତ୍କଣ୍ଠା, ଉନ୍ମାଦନ ମନ ଭିତରେ କିଏ ଆଣୁଛି? ଶରୀର ଭିତରେ ସମସ୍ତ ଶକ୍ତିକୁ ଉତ୍ପନ୍ନ କରନ୍ତି, ସେଇ ଶକ୍ତିମାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ସେଇ ପ୍ରଭୁଙ୍କ ପାଇଁ ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ସାର୍ ମୁରଲୀଧର ବେହେରା, ଜଗତସିଂହପୁରରୁ ଆସିଛି।
ମୁରଲୀଧର ଭଗବାନ ନିଜେ ନାଇଁ, ସେ ବେଣୁଧର, ସେ ମୁରଲୀଧର, ସେ ବଂଶୀଧର, ସେ ଚକ୍ରଧର। ଆପଣ କେମିତି ଆଜି ଚିନ୍ତା କଲେ, ଏ ମୁହୂର୍ତ୍ତକୁ ବାଛି ନେଲେ?
ଏ ମୁହୂର୍ତ୍ତ ଏମିତି ମୁଁ କଳ୍ପନା କରିପାରିନଥିଲି ଏମିତି ଦର୍ଶନ ମୁଁ କରିବି ବୋଲିକି। ମୋତେ ଆଜିକି 60 ବର୍ଷ ହେଲା, ମୁଁ ବହୁତ ଥର ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏମିତି ମୁହୂର୍ତ୍ତରେ କେବେ ଆସିନଥିଲି କି ଏମିତି ଦର୍ଶନ କରିନାହିଁ। ମୋତେ ଏମିତି ଶିହରି ଉଠୁଛି ଶରୀର, ମୁଁ କହିବା ପାଇଁ କିଛି କହିପାରୁନି ଯେ ମୁଁ ଏତେ ଆନନ୍ଦିତ, ଏତେ ବିହ୍ୱଳ ହେଇଗଲି ଆଜି ପ୍ରଭୁଙ୍କୁ ଦର୍ଶନ କରିକିରି। ସବୁ ପ୍ରଭୁଙ୍କର ଇଚ୍ଛା।
ଦର୍ଶନରେ ଆପଣ ବିହ୍ୱଳ ହେଇଯାଆନ୍ତି ସମସ୍ତେ। ଦର୍ଶନରେ ଏମିତି ମହାପ୍ରଭୁ ଆକର୍ଷଣ ରଖିଛନ୍ତି, ବିହ୍ୱଳ ନିଶ୍ଚିତ ହେବେ। ହଉ, ଆଜି ଦର୍ଶନର ଭାବ ତ ପରିପ୍ରକାଶ କରୁଛନ୍ତି, ଅନୁଭୂତି କ'ଣ ରହିଲା?
କ'ଣ ସାର୍ କହିବି ତ କିଛି କହିହେବନି, ଏତେ ମହିମା ପ୍ରଭୁଙ୍କର, କିଛି କହିହେବନି, ତାଙ୍କ ଗୁଣଗାନ କରିହେବନି, ଯାହା ନିଜ ଶରୀର ଭିତରେ ବା ମନ ଭିତରେ ରହିଯାଉଛି।
ତଥାପି ଟିକେ ଅତୀତକୁ ଫେରିଯିବେ ଆପଣ। କୌଣସି ନା କୌଣସି ଦିନ ଏମିତି ଗୋଟେ ଆପଣଙ୍କର ମନେ ପକେଇବାର ଦିନ ରହିଛି ଯେ କି ମହାପ୍ରଭୁ ଆପଣଙ୍କୁ ମନେ ପକେଇବା ପାଇଁ ଆପଣଙ୍କ ନିକଟକୁ ଯାଇଛନ୍ତି, ସେଭଳି ଆପଣ ଅନୁଭବ କରନ୍ତି?
ଆଜ୍ଞା, ମୁଁ ଥରେ ଆସିଥିଲି ମୋ ପୁଅର ବିବାହର ପାଇଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ। ଏମିତି ମୋତେ ହେଲା ଯେ ମୁଁ କେମିତି କ'ଣ ମାନେ ନିମନ୍ତ୍ରଣ କରି ମୁଁ ଜାଣିନଥିଲି, କିନ୍ତୁ ଜଣେ ଆସିଗଲେ ମହାପ୍ରଭୁ, ମୋତେ ପାଛୋଟି ନେଇଗଲେ। କେମିତି ମହାପ୍ରଭୁଙ୍କୁ ମୁଁ ନିମନ୍ତ୍ରଣ କରିବି, ନିମନ୍ତ୍ରଣ କାର୍ଡ଼ ଦେଲି ତାଙ୍କୁ, ମାନେ ଅନ୍ୟ ତାଙ୍କର ଯେଉଁ ଅଛନ୍ତି ଦେଇ ଦେଇକିରି ବିଦାୟ ହେଲି। ମୋତେ ଏତେ ଖୁସି ଲାଗିଲା ଯେ ଜଗନ୍ନାଥଙ୍କ ମହିମା ପ୍ରକୃତିରେ ମୁଁ ଜାଣିନଥିଲି ଯେ କେମିତି ଯିବି ଜଗନ୍ନାଥଙ୍କୁ ମୁଁ ନିମନ୍ତ୍ରଣ କରି ମୋ ପୁଅ ବିବାହକୁ, କିନ୍ତୁ ନିମନ୍ତ୍ରଣ କଲି, ସେ ବି ଯାଇଥିଲେ, ଭଲ ଶାନ୍ତିରେ ଆମର ବିବାହ ହେଇଗଲା ପୁଅର, ଆଉ ମୁଁ ବହୁତ ଆନନ୍ଦିତ ଅଛି।
ବିବାହ ଉତ୍ସବ କରିବେ, ମାଙ୍ଗଳିକ କାର୍ଯ୍ୟକ୍ରମ କରିବେ, ଅନେକ ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ସମସ୍ତଙ୍କୁ ଆପଣ ଡାକିବେ, ଆପ୍ୟାୟିତ କରିବେ, ନିମନ୍ତ୍ରିତ କରିବେ। ତା ଭିତରେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ଏ ଚିନ୍ତା ଭାବଧାରା କାହିଁକି ଆସିଲା, କାହିଁକି ଆସେ?
ଜଗନ୍ନାଥ ତ ହେଉଛନ୍ତି ଆମର ମାନେ ସବୁ ମୂଳର ମୂଳଦୁଆ ହେଉଛି ଜଗନ୍ନାଥ। ତେଣୁକରି ତାଙ୍କୁ ନିମନ୍ତ୍ରଣ ନ କରି ଆଉ ସବୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ଆଗ ପ୍ରଥମ ଜଗନ୍ନାଥଙ୍କୁ ନିମନ୍ତ୍ରଣ, ତାପରେ ଅନ୍ୟ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ମୁଁ କଲି।
ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ କରାଯାଏ ମଧ୍ୟ, ସମସ୍ତେ କରିଥାନ୍ତି। ଏଥିପାଇଁ କରନ୍ତି ଯେ ଶୁଭାଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ ମଙ୍ଗଳରେ ହେଇଯାଉ, କୌଣସି ବାଧାବିଘ୍ନ ନ ଆସୁ। ପ୍ରଭୁ ମଧ୍ୟ ଉପସ୍ଥିତ ହୁଅନ୍ତି। ଆପଣ ଅନୁଭବ କଲେ ପ୍ରଭୁଙ୍କୁ ନିମନ୍ତ୍ରିତ କରିକି ଗଲେ ପ୍ରଭୁ ଉପସ୍ଥିତ ଅଛନ୍ତି ବୋଲି ଆପଣ ଅନୁଭବ କଲେ?
ଆଜ୍ଞା, ମୁଁ ଅନୁଭବ କଲି ଯେ ପ୍ରଭୁ ମୋର ପୁଅ ବିବାହକୁ ଯାଇ ଯୋଗ ଦେଲେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବିବାହର ହେଇଗଲା, ଆଉ ବହୁତ ଆନନ୍ଦିତ ହେଲି ମୁଁ, ବହୁତ ଖୁସି ବି ଲାଗିଲା।
ଆଜି ଦର୍ଶନ ସାରି ପୁଣି ପତିତପାବନ ବାନା ସହିତ ମହାପ୍ରଭୁ ଆପଣଙ୍କର ହାତରେ ଉଚ୍ଚିଷ୍ଟ ମହାପ୍ରସାଦ, ଶୁଖିଲା ମହାପ୍ରସାଦ ଦେଇ।
ଆଜ୍ଞା, ଏମିତି ମୁଁ ଯାଉଥିଲି, ଜଣେ ଦେଖା ହେଇଗଲେ ମହାପ୍ରଭୁ, ସେ କହିଲେ ଆପଣ ପ୍ରସାଦ ନିଅନ୍ତୁ, ପ୍ରସାଦ ଦେଲେ, ପ୍ଲସ୍ ଏଇ ଯେଉଁ ଆମର ପତାକା ଲାଗି ହେଇଥିଲା ପତାକା ଟିକେ ଦେଲେ, ଆଉ ମୁଁ ଶାନ୍ତିରେ ଦର୍ଶନ କରିକିରି ଫେରୁଛି।
ଶାନ୍ତି ପାଇଁ ସମସ୍ତେ ଖୋଜି ବୁଲନ୍ତି, ଇତସ୍ତତ ଯାଆନ୍ତି, ଇଆଡ଼େ ସିଆଡ଼େ ଯିବେ, ଶାନ୍ତି କୋଉଠି? କିନ୍ତୁ ବାସ୍ତବରେ ଶାନ୍ତି କୋଉଠି ଅଛି?
ଶାନ୍ତି ତ କହିଲେ ସବୁ ଶାନ୍ତି ସେଇ ସବୁ ମୂଳର ଜଗନ୍ନାଥ, ତେଣୁକରି ସେଇଠି ଆସିଲା ପରେ ସବୁ ଶାନ୍ତି ମିଳିଯାଏ।
ହଉ, ଏ ଭାବନା ସମର୍ପିତ ଭାବ ରହୁ, ମହାପ୍ରଭୁଙ୍କର କରୁଣା ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଶାନ୍ତି ଏବଂ ଆନନ୍ଦ ପାଇଁ ଆମେ ସମସ୍ତେ ଘୁରି ବୁଲୁଥିବା, ସେ ଶାନ୍ତି ଜଗନ୍ନାଥ ଦିଅନ୍ତି, ଆନନ୍ଦ ଜଗନ୍ନାଥ ଦିଅନ୍ତି, ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି। ବାସ୍ତବରେ ଆମର ପ୍ରତ୍ୟେକ ଓଡ଼ିଆ ଚିନ୍ତା କରନ୍ତି, ବିବାହ ଉତ୍ସବ ହେଲା ପ୍ରଥମେ ସେ ଜଗନ୍ନାଥଙ୍କୁ ଡାକିବାର ଏ ଭାବନା ରହିଥାଏ, ଚିନ୍ତା ରହିଥାଏ। ଅନେକ ଦେବଦେବୀ ରହିଥିଲେ ମଧ୍ୟ ଆପଣ ଶୁଣିନଥିବେ କେଉଁ ଦେବତାଙ୍କୁ ନିମନ୍ତ୍ରଣ କରାଯାଏ ଘରକୁ, କାରଣ ପ୍ରତ୍ୟେକ ଭକ୍ତ ସେ ଜାଣିଛନ୍ତି ଜଗନ୍ନାଥ ସେ ଦେବତା ହେଲେ ମଧ୍ୟ ଆମ ଘରର ମୁରବୀ, ଆମ ଘରର ସଦସ୍ୟ, ଆମ ଘରର ପରିବାରର ଜଣେ ସଦସ୍ୟ ବୋଲି ସମସ୍ତେ ସ୍ୱୀକାର କରନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ମଧ୍ୟ ମହା ଆନନ୍ଦରେ ପରିବାର ଭିତରେ ମିଶି ଯାଇକି କରୁଣା କରିଥାନ୍ତି। ଏ କରୁଣାକୁ ପ୍ରତ୍ୟେକ ଅନୁଭବ କରିଥାନ୍ତି। ତାହା ନହେଲେ ବ୍ୟକ୍ତ କରିବା, ପ୍ରକାଶ କରିବା ବ୍ରାହ୍ମ ମୁହୂର୍ତ୍ତରେ ସିଂହଦ୍ୱାର ସମ୍ମୁଖରେ ତା ସମ୍ଭବ ହୋଇନଥାଏ। ଆସନ୍ତୁ ଆହୁରି ଅନେକ ଭକ୍ତଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ଭାବର କଥା। ଜୟ ଜଗନ୍ନାଥ। ନା କ'ଣ?
NTPC, Angul NTPC Kaniha ବ୍ଲକରୁ।
ଅନୁଗୁଳରୁ ଆସି ପହଞ୍ଚିଲେଣି। ଯେତେବେଳେ ପହଞ୍ଚିଛନ୍ତି ଆପଣ, ଦର୍ଶନ ତ ସାରିକି ଫେରୁଛନ୍ତି।
ଦର୍ଶନ କରିଛୁ, କାଲି ଦର୍ଶନ କରିଛୁ।
ଅନୁଭୂତି କହିଲେ କ'ଣ, କାଲିଠାରୁ ଆସି ଦର୍ଶନ କରୁଛନ୍ତି ଆଜି ପର୍ଯ୍ୟନ୍ତ?
କାଲିଠାରୁ ଦର୍ଶନ କରିବା ଭିତରେ ବହୁତ ଅନୁଭୂତି ସାରେ ପାଇଛି। ଯାହା ଖୋଜୁଥିଲି ତାହା ପାଇଲି। ମୋ ମନ ବହୁତ ଖୁସି। ଯାହା 8 ଦିନ ଭିତରେ ଯାହା ଖୋଜୁଥିଲି ତାହା ପାଇଗଲି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। 8 ଦିନ ଭିତରେ ଯାହା ଖୋଜୁଛନ୍ତି ଭକ୍ତ, ମହାପ୍ରଭୁ ତାହା ହିଁ ପ୍ରଦାନ କରନ୍ତି। ଯିଏ ଯାହା ଖୋଜୁଥାଏ ସେ ତାକୁ ତାହା ଦିଅନ୍ତି, ଯିଏ ଯାହା ମାଗୁଥାଏ ତାକୁ ହିଁ ପ୍ରଦାନ କରନ୍ତି। ସେଇ କଥାକୁ, ସେଇ ଭାବକୁ ପରିପ୍ରକାଶ କରିବା ପାଇଁ ଆହୁରି ଅନେକ ଭକ୍ତ ଭକ୍ତାମାନେ ଆଜି ଆପଣମାନଙ୍କ ପାଇଁ ଶୀତ ରାତିରେ ମଧ୍ୟ ଅପେକ୍ଷା କରିଛନ୍ତି କିଛି ଭକ୍ତିର ଧାରାରେ ବାନ୍ଧି ରଖିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ମୋ ନାଁ ଶର୍ମିଳା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି, ଦର୍ଶନ ପାଇଁ ଆସିଥିଲେ, ପୁଣି ବ୍ରାହ୍ମ ମୁହୂର୍ତ୍ତରେ। ହଠାତ୍ ଏ ମୁହୂର୍ତ୍ତକୁ କାହିଁ ବାଛିଲେ? ସକାଳେ ଆସିଥିଲେ ହେଇଥାନ୍ତା, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ ମହାପ୍ରଭୁଙ୍କର ଦର୍ଶନ। ଏତେ ଏ ମୁହୂର୍ତ୍ତରେ ଆସିଲେ ଟିକେ ଭୋରୁ ଉଠିବାକୁ ପଡ଼ିବ, ଶୀତ ରାତିରେ ସ୍ନାନ କରିବାକୁ ପଡ଼ିବ। ୟାକୁ ନ ଡରି ଦର୍ଶନର ଭାବ ରହିଲା।
ହଁ, ଦର୍ଶନର ଭାବ ଏଥିପାଇଁ ଆସିଥିଲା କି ସକାଳେ ଠାକୁରଙ୍କର ମଙ୍ଗଳ ଆଳତୀ ଦେଖିବାର ବହୁତ ଇଚ୍ଛା ଥିଲା, ଆଉ ଏଇଟା ବି ହେଇପାରିଲାନି ଏଥରକ। ଆଉ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଆହୁରି ଜଲ୍ଦି ଉଠିକି ଆସିବା ପାଇଁ, ଠାକୁରଙ୍କର ମଙ୍ଗଳ ଆଳତୀ ଦେଖିବି। ଆଉ ଠାକୁରଙ୍କୁ ଦେଖିଲେ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ କହିହେବନି। ଠାକୁରଙ୍କୁ ଚାହିଁଦେଲା ବେଳୁ ଆଖିରୁ ଅଟୋମେଟିକ୍ ଆଖିରୁ ଲୁହ ଧାର ଧାର ବହି ଆସୁଛି, ଦେହରେ ଶିହରଣ ଖେଳି ଯାଉଛି ପୁରା। ଏମିତି ଏମିତି ଦୃଶ୍ୟ ଠାକୁରଙ୍କର ମୁଁ ମାନେ ବର୍ଣ୍ଣନା ହିଁ କରିହେବନି। ଠାକୁରଙ୍କୁ ଦେଖିଲା ପରେ ଆଖି ତାଙ୍କର ପଲକ ପଡ଼ୁନି, ତାଙ୍କୁ ଦେଖିଲା ପରେ ଆଖିରେ ବୁଜିବା ପାଇଁ ବି ଇଚ୍ଛା ହେଉନି ଟିକେ ସମୟ ପାଇଁ। ବହୁତ ଆନନ୍ଦ ଲାଗିଲା ଏମିତି ସୁନ୍ଦର।
ଦର୍ଶନରେ ଆପଣ ଆନନ୍ଦିତ ହେଇଛନ୍ତି। କର୍ମକ୍ଷେତ୍ର, କର୍ମ କ'ଣ କରୁଛନ୍ତି?
ଆଉ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆର୍ଟ କରେ।
ଆର୍ଟ କରନ୍ତି, ଚିତ୍ର କରନ୍ତି। ପ୍ରଭୁଙ୍କୁ ନିଜ ଚିତ୍ର ଦ୍ୱାରା ହିଁ ଆଙ୍କୁଥିବେ। ଅନୁଭବ କରିଛନ୍ତି ଚିତ୍ର ଭିତରେ, ତୁଳି ଭିତରେ, ରଙ୍ଗ ଭିତରେ ମହାପ୍ରଭୁଙ୍କୁ ଦେଖି ଆପଣ ଆଶ୍ଚମ୍ବିତ ହେଇଛନ୍ତି?
ହଁ, ଯେତେବେଳେ ଆମେ ପେଣ୍ଟିଂ କରୁ, ଏଇଟା ଗୋଟେ କଥା, ଯେତେବେଳେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଆମେ ବହୁତ ଭଲ ଭାବରେ ପୁରା କରିଦେଉ, କିଛି ସେମିତି କିଛି ଅସୁବିଧା ହୁଏନି। ଯେତେବେଳେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ କରୁ, କିଛି ନା କିଛି ସବୁବେଳେ ପ୍ରୋବ୍ଲେମ୍ ହୁଏ। ହୁଏତ ତାଙ୍କର ଗୋଟେ ଆଖି ଛୋଟ ହେଇଯାଇଥିବ, ଆଖି ଗୋଟେ ବଡ଼ ହେଇଯାଇଥିବ, ଗୋଟେ ଜିନିଷ ଗୋଟେ ପାର୍ଟ ତାଙ୍କର ହେଉନଥିବ, ବହୁତ କଷ୍ଟ ହୁଏ ଯେ ହଁ ଏଇଟା ସବୁଆଡ଼େ ଭଲ ଥିବ। ଜଗନ୍ନାଥ ପ୍ରଭୁ ବି ବହୁତ ଖେଳ ମାନେ ଲୀଳା ଟାଇପ୍ର କରନ୍ତି ଯେ ସାଙ୍ଗେ ସାଙ୍ଗେ ହଠାତ୍ ତାଙ୍କର ଗୋଟେ ଜିନିଷଟା ସାଙ୍ଗେ ସାଙ୍ଗେ ଗୋଟେ ପରଫେକ୍ଟ ହେଇପାରିବନି। ଗୋଟେ ଆଖି କରୁଥିବ ଛୋଟ ହେଇଯାଇଥିବ, ଗୋଟେ ଆଖି କରୁଥିବ ବଡ଼ ହେଇଯାଇଥିବ, ତାଙ୍କ ତିଲକଟା ହେଉନଥିବ। ମାନେ ବହୁତ ଚେଷ୍ଟା କଲା ପରେ ଥରେ କରେ କେବେ ହୁଏନି। ବଳଭଦ୍ର ସୁଭଦ୍ରାଙ୍କର ଥରେ କରିଦେବ ଆରାମସେ ହେଇଯାଏ, କିନ୍ତୁ ଜଗନ୍ନାଥ ଏତେ ଲୀଳା କରନ୍ତି, ଏତେ ଲୀଳା କରନ୍ତି, ତାଙ୍କର ଥରକରେ କେବେ ବି ହେବନି। ସେ କଲର୍ରେ କରନ୍ତୁ କି ପେନସିଲ୍ରେ କରନ୍ତୁ, ସେ ଟିକେ ଲୀଳା ଦେଖେଇବେ, ମାନେ ବାର ବାର କରୁଥିବ କରୁଥିବ କରୁଥିବ, ତାପରେ କେତେ ଥର ବାର ବାର କଲା ପରେ ଜଗନ୍ନାଥ ମହାପ୍ରଭୁ ପୁରା ଭଲରେ ପରଫେକ୍ଟ ହେଇପାରନ୍ତି ଆମ ହାତରେ।
ଏ ଅନୁଭବ, ଏ ଅନୁଭୂତିର କଥା ବାସ୍ତବରେ ଜଣେ ଚିତ୍ରଶିଳ୍ପୀ, ପଟ୍ଟଚିତ୍ର ଶିଳ୍ପୀ ଯେତେବେଳେ କରିଛନ୍ତି ତାହା ବାସ୍ତବ। ବଳଭଦ୍ର ଚିତ୍ର କରିବେ, ସମ୍ପୂର୍ଣ୍ଣ ଭାବେ ଭଲରେ କରିଦେବେ। ସୁଭଦ୍ରା ମଧ୍ୟ ତାଙ୍କର ଚିତ୍ର ଭଲରେ କରିଦେବେ। ମହାପ୍ରଭୁଙ୍କର ଚିତ୍ର କଲାବେଳକୁ ସିଏ ଟିକେ ନଟଖଟ କରନ୍ତି, କାହିଁକି କରନ୍ତି?
ସିଏ ତ ନଟଖଟ ପୁରା, କାହିଁକିନା ସେଇ ଶ୍ରୀକୃଷ୍ଣ ସେଇ ସବୁ। ଶ୍ରୀକୃଷ୍ଣ ଥିଲାବେଳେ ଯେମିତି ସିଏ ତାଙ୍କର ନଟଖଟ କରନ୍ତି, ସେଇ ଜଗନ୍ନାଥ ବି ସେଇ। ତ ସିଏ ଟିକେ ନଟଖଟ କରନ୍ତି, ଆଉ ତାଙ୍କ ଚଗଲା ବି ଟିକେ ଅଛି।
ଚିତ୍ରଶିଳ୍ପୀ, ପଟ୍ଟଚିତ୍ର ଶିଳ୍ପୀଙ୍କର ହସ୍ତକୁ ଆହୁରି ସିଦ୍ଧ କରିବା ପାଇଁ ତାଙ୍କର ଇଏ ଭାବନା। ମୋର ଚିତ୍ରଶିଳ୍ପୀ, ମୁଁ କଳା ଦେଇଛି ସେଇ ଚିତ୍ରଶିଳ୍ପୀ, ତେଣୁ ସେ ପଟ୍ଟଚିତ୍ର ଆପଣମାନେ ଆଙ୍କୁଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ଆପଣଙ୍କୁ ସଜାଡ଼ିବା ପାଇଁ ଯେତେବେଳେ ଚାହାନ୍ତି ସେତେବେଳେ ସଜାଡ଼ି ଥାଆନ୍ତି। ଚିତା ହଉ, ରାମାନନ୍ଦୀ ତିଳକ ଆପଣ ଦେଉଛନ୍ତି, ଆଖି କରୁଛନ୍ତି, ଅଧର କରୁଛନ୍ତି। କୌଣସି ପ୍ରକାର ଚିତ୍ର କଲାବେଳେ ଯଦି ଆପଣଙ୍କର ସେଇଟା ଭୁଲ ଥାଏ, ମହାପ୍ରଭୁ ସେ ଲୀଳା ମାଧ୍ୟମରେ ସଠିକ୍ କରିବା ପାଇଁ ବାରମ୍ବାର କହି ତ କହିବେନି, ଭାବନା ଭିତରେ ରଖନ୍ତି।
ହଁ, ନିହାତି ସେ କୁହନ୍ତି, ସେ ଜଣା ପଡ଼ିଯାଏ ନା, ଆମେ ଦେଖିଲା ପରେ ଜାଣିପାରିବ ତାଙ୍କର ଏଇ ଗୋଟେ ଆଖି ଛୋଟ ହେଇଗଲା, ଏଇ ତିଲକଟା ସୁନ୍ଦର ହେଲାନି, ତାଙ୍କ ଅଧରଟା ଖରାପ ହେଇଗଲା କି ତାଙ୍କ ଫୁଲମାଳ ଖରାପ ହେଇଗଲା। ତ ଆଉ ସେଇଟାକୁ ସେ ବୋଧେ ହାତ ମାଧ୍ୟମରେ କି ହଉ କି ମନ ଭିତରେ ଗୋଟେ ଭାବନା ଦିଅନ୍ତି ଯେ ହେଇ ଏଇ ଜିନିଷଟା ଖରାପ ହେଇଗଲା ମୋର, ଏଇ ଜିନିଷଟା ଟ୍ରାଏ କର ଭଲସେ କରିବା ପାଇଁ। ତ ଲିଭେଇ ଲିଭେଇ ବାର ବାର କରିବା ପାଇଁ ଆମେ ଚେଷ୍ଟା କରୁ। ବହୁତ ବାର ବାର ଚେଷ୍ଟା କଲା ପରେ ଭଗବାନଙ୍କର ଆଶୀର୍ବାଦରୁ ଭଲରେ ହେଇଯାଏ, ଡ୍ରଇଂଟା କମ୍ପ୍ଲିଟ୍ ହେଇଯାଏ।
ସବୁ କଲା ପରେ ନିଜେ ରଙ୍ଗ ଗୋଳେଇବେ, ନିଜେ ତୁଳି ସଫା କରିବେ, ନିଜେ କ୍ୟାନଭାସ୍ ଠିକ୍ କରିବେ। ସବୁ କଲା ପରେ ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ହିଁ ସମ୍ପୂର୍ଣ୍ଣ ହୋଇଥାଏ।
ସବୁ ଆମେ କରୁ, କଲର୍ ଆମେ, ରଙ୍ଗ ଆମେ, ସବୁ ଆମେ କରିବା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ନଥିଲା ପର୍ଯ୍ୟନ୍ତ ଆମେ ସେ ଜଗନ୍ନାଥଙ୍କର ଫେସ୍ ହଉ ଯାହା ବି ହଉ, କେବେ ବି ଗୋଟେ କାମ କମ୍ପ୍ଲିଟ୍ ହେଇନଥାଏ। ତାଙ୍କରି ଆଶୀର୍ବାଦ, ତାଙ୍କ ହାତ ଥିବା ଦ୍ୱାରା ଆମେ ଗୋଟେ କାମ କମ୍ପ୍ଲିଟ୍ ହିଁ କରିପାରୁ।
ଏମିତି ନିଶ୍ଚିତ ଅନୁଭବ କଥା ଆପଣ କହୁଛନ୍ତି, ଚିତ୍ର କରିଛନ୍ତି, କେତେ ବର୍ଷ ହେଲା କଲେଣି?
ହଁ, ହେଇଗଲାଣି, ବହୁତ ବର୍ଷ ହେଇଗଲାଣି।
ବହୁତ ବର୍ଷ ଚିତ୍ର ସହିତ, ପ୍ରଭୁଙ୍କ ସହିତ ସମ୍ପର୍କ ଚିତ୍ର ମାଧ୍ୟମରେ। ଏମିତି କିଛି ଅଭିମାନ ଆସିନି ପ୍ରଭୁଙ୍କ ପାଇଁ, ମୁଁ ଆଉ ତୁଳି ଧରିବିନି, ମୁଁ ଆଉ ରଙ୍ଗରେ ତୋତେ ରଙ୍ଗାୟିତ କରିବି ନାହିଁ, ଏ ଭାବନା କେବେ ମହାପ୍ରଭୁ ସୃଷ୍ଟି କରିନାହାନ୍ତି? ସେମିତି ଭାବ ଆସିନି?
ନା, ଭଗବାନଙ୍କ ଉପରେ ଅଭିମାନ କରିବାଟା ଆମର ହେଉଛି ମୂର୍ଖାମି। ସେ ହିଁ ସବୁକିଛି ଆମର କରନ୍ତି, ଆମେ ତାଙ୍କ ଉପରେ କାହିଁକି ଅଭିମାନ କରିବା? ଯାହା ଭୁଲ ହୁଏ ଆମ ଦ୍ୱାରା ଭୁଲ ହେଉଥିବ, ତ ଭଗବାନ ଆମକୁ କ୍ଷମା କରିବେ ନା। ଆମେ ତାଙ୍କ ଉପରେ ଅଭିମାନ କରିବାଟା ବହୁତ ଖରାପ କଥା। ଭଗବାନଙ୍କ ଉପରେ କେହି ଅଭିମାନ କରିବାନି। ଆମେ ଆମ ଭୁଲକୁ ଆମେ ନିଜେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବା, ଭଗବାନଙ୍କ ଉପରେ କାହିଁକି ଅଭିମାନ କରିବା?
ଚିତ୍ର ସହିତ, ପଟ୍ଟଚିତ୍ର ସହିତ ଯେମିତି ସମ୍ପର୍କ ରହିଛି, ପ୍ରଭୁଙ୍କ କ୍ଷେତ୍ର, ପ୍ରଭୁଙ୍କ ସହିତ ସମ୍ପର୍କ କେବେଠାରୁ ରହିଛି ଏବଂ ଏ କ୍ଷେତ୍ର ପ୍ରତି କାହିଁକି ଆପଣ ଆକର୍ଷଣ ଏମିତି ହୁଏ?
ମୋତେ ସବୁଠୁ ଏଇ କ୍ଷେତ୍ରରେ ଆସିବା ପାଇଁ ଭଲ ଲାଗେ, ବହୁତ ଶାନ୍ତି ଏଠି, ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋତେ ସବୁବେଳେ ଭଲ ଲାଗେ। କିଛି ସେମିତି ନୁହେଁ ଯେ ଏଠି କାହିଁକି ଆସୁଛ, ସେଠିକି କାହିଁକି ଆସୁଛ, ଏଠି ହିଁ ମୋତେ ବହୁତ ଶାନ୍ତି ଲାଗେ। ପୁରୀ ବେଳାଭୂମି, ଜଗନ୍ନାଥ ଏଠି ଆସିକି ମନ୍ଦିରରେ ପ୍ରସାଦ ଖାଇବା, ତାଙ୍କର ଟଙ୍କ ତୋରାଣୀ ପିଇବା, ଅବଢ଼ା ଖାଇବା ମୋତେ ବହୁତ ହିଁ ଭଲ ଲାଗେ। ଆଉ ତାଙ୍କ ପାଖରେ ସେଠି ଟିକେ ବସିକି ଟିକେ ଭଗବାନଙ୍କ ନାଁ ସ୍ମରଣ କରିବା, ସେତିକି।
ସମ୍ପୂର୍ଣ୍ଣତା ହୁଏ ପ୍ରଭୁଙ୍କର ଦର୍ଶନ ମହାପ୍ରସାଦ ସେବାରେ, ନାଇଁ?
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ସକାଳୁ ଉଠିଲା ମାତ୍ରେ ମୁଁ ଆଗେ ବାପାଙ୍କୁ ଚାହା ଦିଏ, ଆଗେ ଟିଭିଟା ଅନ୍ କରିଦିଏ, ଜୟ ଜଗନ୍ନାଥ ଚ୍ୟାନେଲ୍। ତାଙ୍କର ଫାଷ୍ଟ ଯେଉଁ ଏଇଠି ଯେଉଁ ତାଙ୍କର ଆଳତୀଟା ହୁଏ ଦେଖେ, ଦର୍ଶନ କରେ। ଫାଷ୍ଟ ଉଠିକି ଆଗେ ମୁଣ୍ଡିଆଟା ମାରେ ଠାକୁରଙ୍କୁ, ତାପରେ ଦିନ ଆରମ୍ଭ ହେଇଯାଏ, ବାପାଙ୍କ କାମରୁ ଷ୍ଟାର୍ଟ ହେଇଯାଏ। ଏମିତି ସବୁବେଳେ ଆମର ପୁରା କଣ୍ଟିନ୍ୟୁ ଚାଲିଥାଏ ଟିଭିଟା, ଜୟ ଜଗନ୍ନାଥ ଟିଭି। ଆଉ ଟିଭି ତ ଆମର କିଏ ଦେଖନ୍ତିନି, ସେଇଟା ହିଁ କଣ୍ଟିନ୍ୟୁ ଚାଲିଥାଏ ଜୟ ଜଗନ୍ନାଥ ଟିଭି।
ଦିନ ଆରମ୍ଭ ଜଗନ୍ନାଥଙ୍କ ଠାରୁ, ଦିନ ବି ଶେଷ କରନ୍ତି ଜଗନ୍ନାଥଙ୍କ ପାଖରେ। ହଉ, ଏ ଭକ୍ତି ସମ୍ପର୍କ ମହାପ୍ରଭୁଙ୍କ ସହିତ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଭକ୍ତାମାନେ ତାଙ୍କର କେତେ ଭକ୍ତିର କଥାକୁ, ଅନୁଭବର କଥାକୁ, ବାସ୍ତବ ଯେତେବେଳେ କର୍ମକ୍ଷେତ୍ରରେ ମହାପ୍ରଭୁଙ୍କ ଅନୁଭବ କରନ୍ତି, ଏ ଭାବ କେବଳ ଆସିଥାଏ ଯେତେବେଳେ ସମ୍ପର୍କ ଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ଶ୍ରଦ୍ଧା ଭକ୍ତିର ସହିତ ଯେଉଁ ପ୍ରଭୁଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ନା ଆପଣଙ୍କର କହିଲେ?
ମୁଁ ଶମ୍ଭୁଧର ରଥ, ବିଞ୍ଝାରପୁର ଥାନା, ମାଟିଆକୁଣ୍ଡ ଆସିଛି।
ପ୍ରଭୁଙ୍କର ଦର୍ଶନ, ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ, ଇଏ ଗୋଟେ ଭାବ ସମ୍ପୂର୍ଣ୍ଣ ରୂପେ ଅଲଗା ମନ ଭିତରେ, ଶରୀର ଭିତରେ ଆସିଥାଏ।
ଆଜ୍ଞା, ମୁଁ ଆସିଲିଣି 2 ଦିନ ହେଲାଣି। ମୋର ବିଶ୍ୱାସ ନଥିଲା ମୁଁ ଯାଇକି ଏଭଳିଆ ଦର୍ଶନ ଆଜି ପାଇବି ବୋଲିକି। ସକାଳୁ ପଳେଇ ଆସିଥିଲି, ଆଉ ଏଭଳିଆ ଦର୍ଶନ ମିଳିବ ବୋଲିକି ମୋର ବିଶ୍ୱାସ ନଥିଲା। ଜଗନ୍ନାଥ ହେଉଛନ୍ତି ମୋର ସର୍ବସ୍ୱ। ମୁଁ 66 ମସିହାରୁ ଜଗନ୍ନାଥଙ୍କୁ ଆସେ। 84 ମସିହାରେ ମୁଁ କୋରାପୁଟରେ ଥିଲି, ମୋର ବଦଳି ହେଇପାରୁନଥିଲା। ମୁଁ ଜଗନ୍ନାଥ ଆସି ମୁଣ୍ଡ ମାରିକି ପୁଣି ଗଲି। ସେକ୍ରେଟାରୀରୁ ଗୋଟେ ଚିଠି ଗଲା ଯେ 12 ବର୍ଷ ନହେଲେ କେହି ବାହାର ଜିଲ୍ଲାରୁ ଆସିପାରିବେନି। ସେତେବେଳେ ଥିଲା 42ଟା ବ୍ଲକ। ମୁଁ ଜଗନ୍ନାଥ ମୁଣ୍ଡ ମାରି ଗଲା ପରେ ଗୋଟେ ସେକ୍ରେଟାରୀରୁ ଚିଠି ଗଲା, 6 ବର୍ଷ ଭିତରେ ତୁମର ଯେଉଁମାନେ ଅଛନ୍ତି ପଳେଇ ଯାଆନ୍ତୁ। ସେତେବେଳକୁ ମୋର 9-10 ବର୍ଷ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ପଳେଇଲି। ମୁଁ କହିଥିଲି, ସେଠି ବହୁତ ଥିଲେ ଶିକ୍ଷକ, ମୁଁ ସେଠି କହିଥିଲି ଯେ ଯଦି ଜଗନ୍ନାଥଙ୍କର ଦୃଷ୍ଟି ପଡ଼ିବ, ସେକ୍ରେଟାରୀରୁ ଚିଠିଟା କଟା ହେଇକି ପୁଣି ହେଇଯିବ। ସମସ୍ତେ ହସିଥିଲେ, କେହି ବିଶ୍ୱାସ କରିନଥିଲେ। ମୋର ପୁରୀର କେତେ ଜଣ ସାଙ୍ଗ, ସେଇମାନେ କେବଳ ବିଶ୍ୱାସ କରିଥିଲେ। ତାପରେ ଦେଖିଲା ବେଳକୁ ଚିଠି ଗଲା, ମେ ମାସରେ ଚିଠି ଯାଇ ପହଞ୍ଚିଲା ଯେ 6 ବର୍ଷ ହେଇଯାଇଛି। ସେତେବେଳକୁ 42ଟା ବ୍ଲକରୁ ଗୋଟିଏ ମାତ୍ର ମୁଁ, ଯିଏକି ମୋର ଟ୍ରାନ୍ସଫର ଏକମାତ୍ର ହେଇଥିଲା। ତେଣୁ ମୁଁ ଆସିକି ଜଗନ୍ନାଥଙ୍କୁ ପୁଣି ଇଏ କଲି ଯେ ଜଗନ୍ନାଥ, ତୁ ହିଁ ମୋର ଭରସା। ତେଣୁ ଜଗନ୍ନାଥଙ୍କୁ ଛାଡ଼ିଲେ ଆଜ୍ଞା।
ଶିକ୍ଷକତା ଆପଣ କରୁଥିଲେ? ଏ ଶିକ୍ଷକତା ଭିତରେ ଆପଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କର ସେଇ ଶକ୍ତିକୁ, ଅଲୌକିକ ଶକ୍ତିକୁ। ଏ ଜଗନ୍ନାଥଙ୍କ ସହିତ ଭକ୍ତି ଧାରା ବା ତାଙ୍କ ସହିତ ସମ୍ପର୍କ ରଖିଲେ ଜୀବନର ଚଲାପଥ, ଜୀବନର ଚଳଣି, ଜୀବନର ଘଟୁଥିବା ସବୁ ଅନୁଭବ ମହାପ୍ରଭୁ ଦିଅନ୍ତି।
ସବୁ ମୁଁ ଅନୁଭବ କରିଛି, ତାକୁ ଛାଡ଼ିଲେ କିଛି ନାହିଁ। ହାତ ଟେକିଦେଲେ ସବୁବେଳେ ସେ ଦେଖା ଦିଅନ୍ତି। ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ।
କ'ଣ ଏମିତି ଅନୁଭବ କରିଦେଲେ ଜଗନ୍ନାଥଙ୍କୁ, ସେ କଥା କହିଲା ବେଳକୁ ଆପଣଙ୍କର କଣ୍ଠରୁଦ୍ଧ ହେଇଯାଉଛି?
ଏଇ ଯେଉଁ ବଦଳି କେସ୍ରେ ମୁଁ ଦେଖିଲି, ସମସ୍ତେ ମୋ ସହିତ ଚ୍ୟାଲେଞ୍ଜ ମାରିଲେ, କିନ୍ତୁ ହଠାତ୍ ଚିଠି ଗଲା 6 ମାସ ଭିତରେ ସେଠୁ କମ୍ପ୍ଲେନ୍ ହେଲା ଯେ କାହିଁକି ଏତେ ଦିନ ଅଦର ଡିଷ୍ଟ୍ରିକ୍ଟ ଲୋକ ରହିବେ ଏଠି। ତାପରେ 6 12 ବର୍ଷଟା ଚିଠିଟା ଯାଇକି ପହଞ୍ଚିଗଲା। ମୁଁ ସେଠୁ ଜାଣିଲି ଜଗନ୍ନାଥ ପ୍ରକୃତ ଅଛନ୍ତି। ମୁଁ ଯେତେବେଳେ ଅସୁବିଧା ପଡ଼େ, ପ୍ରତିବର୍ଷ ରଥଯାତ୍ରାକୁ ଆସେ। ଏଇ ବର୍ଷେ 2 ବର୍ଷ ହେଲା ଆସିପାରୁନି। ମୋତେ ବୟସ ଆସିକି ହେଲାଣି 73 72 ପ୍ଲସ୍। ମୁଁ ଯେତେବେଳେ ଜଗନ୍ନାଥ, ମୋର ଯେତେବେଳେ ଅସୁବିଧା ପଡ଼େ, ମୁଁ ଜଗନ୍ନାଥକୁ ହାତ ଟେକେ।
ଅସୁବିଧା ପଡ଼ିଲେ ଜଗନ୍ନାଥଙ୍କୁ ଆପଣ ହାତ ଟେକନ୍ତି, ସମର୍ପି ଯାଆନ୍ତି। ଖୁସି ଆନନ୍ଦରେ କେବେ ମହାପ୍ରଭୁଙ୍କୁ କହିନାହାନ୍ତି, ମହାପ୍ରଭୁ, ଏ ଆନନ୍ଦ ଆପଣଙ୍କ ପାଇଁ?
ହଁ, ସବୁବେଳେ ଜଗନ୍ନାଥକୁ ଡାକେ। ଆଉ ଦୁଃଖରେ ସୁଖରେ, ଅର୍ଥ ଅଭାବରେ, ଯେତେବେଳେ ଯେଉଁ ଅସୁବିଧା ଆସିଛି, ରୋଗରେ ପଡ଼ିକି ଭଲ ହେଇଛି, ସେଇ ଜଗନ୍ନାଥ ହିଁ ମୋର ଭରସା।
ଯେଉଁ ଅର୍ଥ ଅଭାବ ପୀଡ଼ା କଥା, ରୋଗ ପୀଡ଼ା କଥା କହୁଛନ୍ତି, ସେମିତି କିଛି ସମସ୍ୟାରେ ଆପଣ ଅନୁଭବ ଗୋଟିଏ କହିଲେ।
ହଁ, ମୁଁ ଥରେ ବହୁତ ସିରିୟସ୍ ଇଏରେ ପଡ଼ିଥିଲି। ତାପରେ ଜଗନ୍ନାଥଙ୍କୁ ଆସିକି ମୁଣ୍ଡ ମାରି ଗଲି, ଯଦି ବଞ୍ଚିଲେ ତୋର, ମଲେ ତ ଗଲି, କିନ୍ତୁ ସେ ଭଲ କରିଦେଇଥିଲେ। ତେଣୁ ଜଗନ୍ନାଥଙ୍କର ବହୁତ ମହିମା ଅଛି। ଆଜି ବି ସକାଳୁ ମୁଁ ବିଶ୍ୱାସ କରୁନଥିଲି, ରାତି 3ଟାରୁ ଗାଧେଇକି ଆସିକି ଏତେ ସୁନ୍ଦର ଦର୍ଶନ କରିବି ବୋଲିକି। ତେଣୁ
ଆଜିର ଦର୍ଶନ ଯେତେବେଳେ ଆସି ପହଞ୍ଚିଲେ, ମହାପ୍ରଭୁଙ୍କର କ'ଣ ନୀତି ଚାଲିଥିଲା?
ନୀତି ଚାଲିଥିଲା, ଏବେ ସବୁ ଖୋଲା ହେଇକି ପ୍ରଥମ ଆଗେ ଭଲ ଡ୍ରେସ୍ ଦେଖିଲି, ତାପରେ ଫେର ବୁଲିକି ଆସି ମନ ତ ଛାଡ଼ୁନି, ପୁଣି ତା ଭିତରେ ପଶିକି ଦେଖିଲି। ଏବେ ସଜଡ଼ା ହେଉଥିଲା ଡ୍ରେସ୍ ଖୋଲିକି, ତାପରେ ଇଏ ସଜାଡ଼ୁଥିଲେ। ଆଉ ମୁଁ ଗୋଟେ ନେତ ଧରିକି ସେଇଠି ପାଇଲି, ସେ ନନାକୁ ଧରିକି ନେତଟେ ଘିନିକି ଆସିଲି। ଆଉ ଜଗନ୍ନାଥ ମୋର ସର୍ବସ୍ୱ। ମୁଁ ଦେଖେ ଜଗନ୍ନାଥ ଛଡ଼ା କିଛି ନାହିଁ। ମୁଁ ସବୁ ଧାମ ବୁଲି, ପୂର୍ବ ଭାରତ, ଦକ୍ଷିଣ ଭାରତ, ଉତ୍ତର ଭାରତ, ସବୁଆଡ଼େ, ବୃନ୍ଦାବନ, କାଶୀ, ବାଘାବଡ଼, ଅମୃତସର, ରାମେଶ୍ୱରନାଥ ଆଉ ତା କର୍ଣ୍ଣାଟକ, ସବୁଆଡ଼େ ବୁଲି ଆସିଲିଣି। କିନ୍ତୁ ଜଗନ୍ନାଥ ଭଳି ଏତେ ଆନନ୍ଦ ମୁଁ କେଉଁଠି ପାଇନି। ଯିଏକି ଜଗନ୍ନାଥଙ୍କୁ ଦେଖିଲେ ଆମର ସର୍ବସ୍ୱ। ଓଡ଼ିଶାର ଯେଉଁ ଇଏ ଅଛି, ସେଠି ପରିଚୟ କିଛି ନାହିଁ। ପଚାରିଲେ, ଦକ୍ଷିଣ ଓଡ଼ିଶାରେ ପଚାରନ୍ତି କେଉଁଠୁ ଆସିଲା, ଓଡ଼ିଶା, ଓଡ଼ିଶା କହିଲେ କେହି ବୁଝନ୍ତିନି। ଜଗନ୍ନାଥ ଧାମ ପୁରୀ କହିଲେ ସାଙ୍ଗେ ସାଙ୍ଗେ ଜୁହାର ହୁଅନ୍ତି। ମୁଁ ଦକ୍ଷିଣ ଭାରତକୁ ଯାଇଛି, ପୂର୍ବ ଭାରତ ଯେଉଁଠି ଯାଇଛି, ଜଗନ୍ନାଥ ନାଁ କହିଲେ ସାଙ୍ଗେ ସାଙ୍ଗେ ନମସ୍କାର କରନ୍ତି। ପଞ୍ଜାବ ବି ସେଠି ବି ବହୁତ ସମ୍ମାନ ଦିଅନ୍ତି ଯେ ଜଗନ୍ନାଥ ଦେଶର ଲୋକ। ଜଗନ୍ନାଥ ଛଡ଼ା ଆମର ପରିଚୟ କିଛି ନାହିଁ। ଜଗନ୍ନାଥଙ୍କୁ ଦେଖିଲେ ସମସ୍ତେ ଚିହ୍ନନ୍ତି ଆମକୁ। ପୁରୀ ଜଗନ୍ନାଥ କହିଲେ, ଜଗନ୍ନାଥ ଲର୍ଡ଼ ଜଗନ୍ନାଥ ଟେମ୍ପଲ, ଭଲ ଭଲ ଲୋକ ବି ଆମକୁ ନମସ୍କାର କରନ୍ତି, ସମ୍ମାନ ଦିଅନ୍ତି। ଆଉ ଓଡ଼ିଶା କହିଲେ ପ୍ରାୟ ବୁଝନ୍ତିନି ଜଗନ୍ନାଥ।
ଜଗନ୍ନାଥଙ୍କୁ ନେଇ ଆମର ଅସ୍ତିତ୍ୱ ରହିଛି, ଆମର ପରିଚୟ ରହିଛି। ଏ ଭାବ ପ୍ରଭୁଙ୍କ ପାଇଁ ଥାଉ। ଏମିତି ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ। ଅବସର ତ ନେଇ ସାରିଲେଣି, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ।